ତ ବିଶ୍ୱାସ କରାଯାଉଛି ଡାଳିମ୍ବାଗିରିରେ ଏଇ ଯେଉଁ ଗୁମ୍ଫା ଅଛି, ଦ୍ୱାପର ଯୁଗରେ ଭୀମ ନିଜ ଲଙ୍ଗଳ ମୁନରେ ଏଇ ଯେଉଁ ଗୁମ୍ଫାଟାକୁ ବନେଇଥିଲେ। ଆଉ ଏଠି କିଛି ଗୁମ୍ଫା ଅଛି କି ସେମିତି ବହୁତ ଡିଷ୍ଟାନ୍ସକୁ ଗଲେ ବାଟ ଅଛି?
ତହିଁ ଉତ୍ତରକୁ ନଳୀ ଗୁମ୍ଫା ଅଛି, ବିବରଟି କ୍ଷୁଦ୍ର କାୟ, ବୀର ଜାଗା ଦେଇକି ବିବର ଫିଟିବ, ଦେଖିଲେ ଲାଗିବ ଭୟ।
ମୋ ପାଖରେ ବଜେଟ୍ କିଛି ନଥାଏ। ବାବା ତା ବ୍ୟବସ୍ଥା କରିଦେଉଛନ୍ତି, ପଇସା ପତ୍ର ଠିକ୍ ପଳେଇ ଆଉଛି। କିଏ ବି କେଉଁଠୁ ଆଣି ଦେଉଛନ୍ତି ମୁଁ ଚିହ୍ନି ପାରିବିନି ତାଙ୍କୁ। ସେ ଲୋକ ପଇସା ଦେଇକି ଯାଉଛନ୍ତି, କାମ ହେଇଯାଉଛି।
So hey guys, welcome back to new vlog. ତ ବର୍ତ୍ତମାନ ଆସିକି ମୁଁ ପହଞ୍ଚି ସାରିଛି ଜଳୌକାର ଶନି ମନ୍ଦିରଙ୍କ ପାଖରେ। ତ ଆପଣ ଯଦି ଜଳୌକା ସିରିଜର ପୂର୍ବ ବ୍ଲଗ୍ ଯେମିତି ନଳି ଗୁମ୍ଫା, ପଞ୍ଚୁ ପାଣ୍ଡବ ଆଉ ରାସସ୍ଥଳୀ ବ୍ଲଗ୍ ଦେଖିନାହାନ୍ତି, କାଇଣ୍ଡଲି ଦେଖିନିଅନ୍ତୁ। ବହୁତ ହି ସୁନ୍ଦର ବ୍ଲଗ୍ ସବୁ ଅଛି। ତ ଏଇ ଯେଉଁ ବ୍ଲଗ୍ରେ ମୁଁ ଆପଣଙ୍କୁ ଜଳୌକାର ବହୁତ ହି ଚର୍ଚ୍ଚିତ ମଣିନାଗ ଗୁମ୍ଫା ଦେଖାଇବା ସହିତ ସାମ୍ନାରେ ଥିବା ଶନି ମନ୍ଦିର ଆଉ ମନ୍ଦିର ପଛପଟେ ଥିବା ଡାଳିମ୍ବାଗିରି ପାହାଡ଼ରେ ଭୀମ ଲଙ୍ଗଳ ସିଆର ଗୁମ୍ଫାକୁ ମଧ୍ୟ ବୁଲିକି ଦେଖେଇଦେବି। ତ ବ୍ଲଗ୍ଟା ବହୁତ ହି ଇନଫର୍ମେଟିଭ୍ ହେବାକୁ ଯାଉଛି, so stay tuned and enjoy the vlog. ବର୍ତ୍ତମାନ ଟାଇମ୍ ସେ 6:40 ହେଇଛି। ବର୍ତ୍ତମାନ ନନା ଏଠି ଆସିଲେଣି, ପୂଜା ଷ୍ଟାର୍ଟ ହେଉଛି। କାଲି ରାତିରେ ଯଦି ମୁଁ ଆସିଥାନ୍ତି, ମାନେ ସନ୍ଧ୍ୟାବେଳେ, ଟିକେ ଭଲ ଲାଗିଥାନ୍ତା। ବହୁତ ହି ସୁନ୍ଦର ଦେଖନ୍ତୁ ଅଛି।
ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମିସୁतो ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନିରାହୁକେତବं କୁର୍ୱन्तୁ ସର୍ବେ ମମ ସୁପ୍ରଭାତମ୍। ଜୟ ପ୍ରଭୁ ଶନିଶ୍ଚର ମହାଗ୍ରହ। ମୁଁ ପୂଜକ ଶ୍ରୀ ନରେନ୍ଦ୍ର କୁମାର ପାଢ଼ୀ ବିଗତ 30 ବର୍ଷ ଧରି ଏହି ଅନୁଷ୍ଠାନରେ ଠାକୁରଙ୍କର ସେବା କରିଆସୁଛି। 77-78 ବର୍ଷ ହେବ ଏ ଅନୁଷ୍ଠାନ ସ୍ଥାପିତ ହୋଇ ଆସିଲାଣି। ଏଠିକାର ମାନେ ଏତେ ଘଞ୍ଚ ଜଙ୍ଗଲ ଥିଲା ଯେ ଏଇଟା ବାଘଡିଆଁ ତୋଟା ବୋଲି ମାନେ ସମସ୍ତେ କହୁଥିଲେ। ଏଠାରେ ବହୁତ ଘଞ୍ଚ ଜଙ୍ଗଲ ଥିଲା, ମାନେ ଲୋକ ବି ବହୁତ କମ୍ ଚଳପ୍ରଚଳ କରୁଥିଲେ। 13 ଘର ମିଶି ଏଠି ଓଷାଟି ଆରମ୍ଭ କଲେ ଏବଂ ସମସ୍ତଙ୍କର ମନୋବାଞ୍ଛା ବି ମଧ୍ୟ ପୂର୍ଣ୍ଣ ହେଲା। ଏବଂ ମାଳିକାରେ ବି ପ୍ରମାଣ ଅଛି ଯେ କି କଳା ପଥରରେ ଫିଟିବ କଳା, ତାର ନିଶ୍ଚିନ୍ତ ସେଇଟା ପୂର୍ଣ୍ଣ ହୋଇଛି। ଏଇ ଶନି ହେଉଛନ୍ତି କଳା ପଥର। ଏଠି କଳା ପଥରରେ କଳା ଫିଟିବାରୁ ଏଠିକାର ସମଗ୍ର ମାନେ ସାରା ଓଡ଼ିଶାବାସୀ ମଧ୍ୟ ଏଠାକୁ ଆସନ୍ତି। ଅକ୍ଷୟ ତୃତୀୟା ବାସୀ ଯେଉଁ ଶନିବାର ପଡ଼େ, ଠାକୁରଙ୍କର ସେଦିନ ମେଳା ବଢ଼େ। ଏଇ ଶନିଙ୍କର ପୋଖରୀରୁ ସମସ୍ତେ ଜଳପୂର୍ଣ୍ଣ କରି ଆଣି ଶନୀଶ୍ୱରଙ୍କ ଉପରେ ଢାଳନ୍ତି। ଲକ୍ଷାଧିକ ଲୋକ ଏଠି ଜଳ ଢାଳିକି ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତି।
ତ ଯେମିତି ଏଠି ନନା କହିଲେ, ଯେଉଁ ଶନିଦେବଙ୍କ ଏଠି ମହୋତ୍ସବ ହେଉଛି, ସେ ସମୟରେ ଏଠିକି ଲକ୍ଷ ଲକ୍ଷ ଭକ୍ତମାନେ ଆସନ୍ତି। ମୁଁ ଆପଣଙ୍କୁ ଦେଖେଇ ଦେଉଛି କେଉଁ ସାଇଡ଼୍ରେ ଲୋକମାନେ ଯାଇକି ପାଣି ଏଠି ଢାଳନ୍ତି। ତ ଫ୍ରଣ୍ଟରେ ତ ସେପଟେ ପୋଖରୀ ରହିଲେ, ତ ଏଠି ଦେଖନ୍ତୁ ଲୋକମାନେ ପାଣି ଆଣିକି ଏଠି ଶନି ମହାଦେବଙ୍କର ବିଗ୍ରହ ସବୁ ଅଛି, ତ ଏଠି ପାଣି ଲୋକମାନେ ଆସିକି ଢାଳନ୍ତି। ଏଠି 9ଟି ପଥର ଅଛନ୍ତି ଏମିତି। ଏଣ୍ଟ୍ରାନ୍ସଟା ବହୁତ ହି ଜବରଦସ୍ତ ଅଛି। ୱେଲ୍, ତ ବର୍ତ୍ତମାନ ଆମେ ମନ୍ଦିରରୁ ବାହାରି ଆସିଲୁଣି। ବର୍ତ୍ତମାନ ଆମେ ଯାଉଛୁ ମନ୍ଦିର ଠିକ୍ ବ୍ୟାକ୍ ସାଇଡ଼୍ରେ ଅଛି ଏଠି ଡାଳିମ୍ବାଗିରି ପାହାଡ଼, ଯେଉଁଠି ରହିଛି ଦ୍ୱାପର ଯୁଗର ଗୋଟେ ଗୁମ୍ଫା। ତ ଯେମିତି ଆପଣ ଜଳୌକାର ପୂର୍ବ ବ୍ଲକରେ ସବୁ ଦେଖିଥିବେ, ଏଠି ଯାହା ବି ଜାଗା ରହିଛି, ମଠ, ମନ୍ଦିର, ଗୁମ୍ଫା ସବୁ ପାହାଡ଼ ଉପରେ ରହିଛି। ତ ସବୁଆଡ଼କୁ ସିଡ଼ିର ବହୁତ ବଢ଼ିଆ ବ୍ୟବସ୍ଥା ଅଛି। ତ ଏଠି ବି ଦେଖନ୍ତୁ ସେମିତି ପଥର ସିଡ଼ି ପୁରା ଅଛି। ତ ବର୍ତ୍ତମାନ ଆସିକି ମୁଁ ପହଞ୍ଚିଗଲି ମାନେ ଗୁମ୍ଫାର ଏଣ୍ଟ୍ରାନ୍ସରେ। ସାମ୍ନାରେ ଦେଖନ୍ତୁ ପଥର ଦିଆ ହେଇକି ପୁରା ଗୋଟେ ଛୋଟ ଏଣ୍ଟ୍ରାନ୍ସ ଭଳିଆ ବନା ହେଇଛି। ପୁରା ଗ୍ରିନାରୀ ଅଛି, ଲୋକ ବେଶୀ ଆସୁନାହାନ୍ତି ଏପଟକୁ। କ'ଣ ପାଇଁ ନା ଲୋକ ଏ ଜାଗା ବିଷୟରେ ଜାଣନ୍ତିନି। ତ ଲୋକକଥା ଅନୁଯାୟୀ ତ ଏଇ ଯେଉଁ ଗୁମ୍ଫା ଅଛି, ଏଟା ଅଛି ଦ୍ୱାପର ଯୁଗର। ତାମାନେ ଯେବେ ପାଣ୍ଡବମାନେ ଏଠିକି ବନବାସରେ ଆସିଥିଲେ ଜଳୌକା ପାହାଡ଼ ସାଇଡ଼କୁ, ତ ସେ ସମୟରେ ଏଠି ଭୀମ ନିଜ ଲଙ୍ଗଳ ମୁନରେ ଏଠୁ କିଛି ପଥର କାଢ଼ିଥିଲେ, ଯେଉଁଥିରେ ଏଠୁ ମାତ୍ର 1.5ରୁ 2 କିଲୋମିଟର ଡିଷ୍ଟାନ୍ସରେ ପଞ୍ଚୁ ପାଣ୍ଡବ ମନ୍ଦିର ଅଛନ୍ତି, ତାର ନିର୍ମାଣ କରାଯାଇଥିଲା। ତ ତାର ବି ବ୍ଲଗ୍ ଅଲରେଡ଼ି ଚ୍ୟାନେଲରେ ଅଛି, ଆପଣ ଦେଖିପାରିବେ। ତ ଏଠି ଯେଉଁ ଆପଣ ଦେଖୁଛନ୍ତି ଉଇ ହୁଙ୍କା ଅଛି ବର୍ତ୍ତମାନ, ଏଟା ସପ୍ତଫେଣୀ ପୂର୍ବରୁ ଥିଲା, ବହୁତ ବଡ଼ ଥିଲା, ତାପରେ ଆସ୍ତେ ଆସ୍ତେ ନଷ୍ଟ ହେଇଗଲାଣି। ତ ଏଇସବୁ ଯେଉଁ ଷ୍ଟ୍ରକ୍ଚର ଅଛି ନା, ଜଣାପଡ଼ୁଛି ୟାକୁ ମେନ୍ ମେଡ଼୍ ପୁରା ହେଇଛି 100%। ୟାକୁ ଡେଫିନେଟଲି ମୋତେ ଲାଗୁଛି ମେଡ଼ିଟେସନ୍ ପର୍ପଜ୍ରେ ହିଁ ଏ ଜାଗାଟାକୁ ୟୁଜ୍ କରାହେଉଥିବ ଡ୍ୟୁରିଂ ବୁଦ୍ଧିଜିମ୍ କି ଜେନିଜିମ୍ ପିରିୟଡ଼ରେ। ବହୁତ ହି ବଢ଼ିଆ ଅଛି ଜାଗା ନାଇଁ? ଦେଖିବା।
ଉପରକୁ ଯିବା, ଉପରେ ଟିକେ ବୁଲିକି ଆସିବା ଆଉ।
ଏପଟେ ତ କିଶୋର ସବୁଆଡ଼େ ବୁଲିଛନ୍ତି, ମୋତେ ଟିକେ ହେଲ୍ପ ହେଇଯାଉଛି ବହୁତ।
752 ଗୁମ୍ଫା ଭିତରେ ଇଏ ଗୋଟେ ଜାଗା ଆଉ।
752 ଗୁମ୍ଫା କୋଉଠି ଜଳୌକାରେ ଅଛି?
ହଁ।
752ଟା ଗୁମ୍ଫା?
ଆଜ୍ଞା।
ବାପରେ,
ଚଳପ୍ରଚଳ 20-30ଟା ଭଳିଆ ହେଉଛି। ଏ ପାହାଡ଼ ନାଁ ହେଉଛି ଡାଳିମ୍ବାଗିରି।
ଡାଳିମ୍ବାଗିରି ପାହାଡ଼ ଅଛି ଏଇଟା।
ଭାଇ, ଏ ଜାଗାଟା କେମିତି ଲାଗୁଛି?
ଜାଗା ବୋବାଲ ଲାଗୁଛି। ମୁଁ ଏଇଟା କ'ଣ କହିବି,
ଆମେ ପୁରା ପାହାଡ଼ର ଟପ୍କୁ ଯାଉଛୁ ଆଉ।
ଏଠି କଣ୍ଟା ଅଛି, ଦେଖିକି ଆସିବ।
ଆଜ୍ଞା।
କୋଉ ପଟେ, ଏପଟେ ନା ସେପଟେ? ସିଧା ବୋଧେ।
ସେପଟ ସେପଟ।
ଶୀତ ଦିନେ ବଢ଼ିଆ ଲାଗୁଥିବ ଜାଗାଟା ନାଇଁ?
ହୁଁ, କିନ୍ତୁ ଜଙ୍ଗଲ ହେଇଯାଏ ପୁରା।
ଜଙ୍ଗଲ ହେଲେ ଆଉ ଟିକେ ଭଲ ଲାଗିବ, ଏଇଟା ଟିକେ ବେଶୀ ଫାଙ୍କା ଦେଖାଯାଉଛି।
ଏଠି ବହୁତ ସାରା ଗଛ ବି କାଟି ନେଇଯାଇଛନ୍ତି ଲୋକମାନେ,
ଲୋକ ତ ଜନ୍ମ ହେଇଛନ୍ତି ନଷ୍ଟ କରିବା ପାଇଁ।
ଛୋଟ ଛୋଟ ଗଛ।
ଲୋକମାନେ ଏଇ ଯେଉଁ ଆର୍ଥ ପାଇଁ ପାରାସାଇଟ୍ ପୁରା ନଷ୍ଟ କରିଦେବେ। ଆମେ ଆଉ ଭୁଲ ଭାଲ ପଳେଇଲେଣି କି ନା? ଏଇଟା ବୋଧେ ନା ତ ଏଇଟା ନୁହଁ।
ନାଇଁ, ସେପଟେ ଡାହାଣ ସାଇଡ଼ରେ ରହିଗଲା, ଡାହାଣ ସାଇଡ଼ରେ।
କୋଉ ପଟେ? ଦେଖନ୍ତୁ ଲୋକମାନେ କେମିତି ଗଛ କାଟୁଛନ୍ତି, ଜାଳ କରିଦେଉଛନ୍ତି ନେଇକି। ଆମେ ଟିକେ ବେଶୀ ବାଟ ପଳେଇ ଆସୁ, ସେଇପଟେ ବୋଧେ
ହଁ,
ପୁରା କଣ୍ଟା ଗଛ ଗୁଡ଼ା ଫୁଲ ପୁରା।
ଏଇ ଜାଗାଟା କଣ୍ଟା ଅଛି ବହୁତ।
ଓକେ, ଓହୋ, ଆସି ଆମେ ଟପ୍ରେ ପହଞ୍ଚିଲେ ନାଇଁ?
ହୁଁ।
ଦେଖୁଛନ୍ତି ତ ତଳଟା ପୁରା, ମୋ ପାଖକୁ ଯାଉନି, ଗଳି ପଡ଼ିବି ପୁଣି, ସମାଧି ଏଇଠି ହେଇଯିବ ମୋର। ଈଶ୍ୱର, ତମକୁ କ'ଣ ଲାଗୁଛି ଏଠୁ ପଥର ଯାଇଥିବ ପାଞ୍ଚ ପାଣ୍ଡବକୁ?
ଆଜ୍ଞା, ଏଇ ପାହାଡ଼ରୁ ଯାଇଛି ବୋଲି ତ ଲୋକ କଥାରୁ ଜଣାଯାଏ।
ମାନେ ଏଠି ଯେଉଁ କଟା ହେଇଛି ସେଥିପାଇଁ ଲୋକମାନେ ସନ୍ଦେହ କରୁଥିବେ।
ହଁ,
ଏବେ ରାଣ ପକଉ ଯେଉଁ ଗରମଟା ହେଉଛି ଅଲଗା ପ୍ରକାର ହେଉଛି ନାଇଁ, ଗୋଟେ ହିଟ୍ ବାହାରୁଛି ତଳୁ ଲିଟରାଲି। ଏଠି ଲାଷ୍ଟ 2 ଡେଜ୍ ହେଲା ବହୁତ ଜବରଦସ୍ତ ୱେଦର ଥିଲା, ମୁଁ ଭାବିଲି ବଢ଼ିଆ ପାଗ ଥିବ, ଦେଖିଲାକୁ ମହଙ୍ଗା ପଡ଼ିଗଲା।
ଆଚ୍ଛା, ମାହାଙ୍ଗା।
ମାହାଙ୍ଗା ଆସିବାଟା ମହଙ୍ଗା ପଡ଼ିଗଲା ରେ।
ଏଇଟା ଟାଙ୍ଗିରେ ଯାଉଛି।
ଟାଙ୍ଗିରେ,
ହଁ, ଟାଙ୍ଗି ବ୍ଲକରେ।
ଟାଙ୍ଗି ବ୍ଲକ। ଆଉ ଡିଷ୍ଟାନ୍ସ କଥା କହିଲେ ଆପଣ ଯଦି କଟକରୁ ଆସୁଛନ୍ତି ମାତ୍ର ଅଛି 30 କିଲୋମିଟର, ଆଉ ଆପଣ ଯଦି ଟାଙ୍ଗିରୁ ଆସୁଛନ୍ତି ଡିଷ୍ଟାନ୍ସ ଏଇ ଧରିକି 15 କିଲୋମିଟର ଚାଲନ୍ତୁ। ତ ବର୍ତ୍ତମାନ ଆମେ ଡାଳିମ୍ବାଗିରି ପାହାଡ଼ରୁ ବାହାରିକି ଆସିକି ଏଠି ମଣିନାଗ ଗୁମ୍ଫା ପାଖରେ ପହଞ୍ଚିଗଲୁଣି। ବହୁତ ବଡ଼ ଦେଖନ୍ତୁ ଗୋଟେ ବାଉଣ୍ଡ୍ରି ବନା ହେଇଛି। ମାନେ ଏଠି ଯେତେ ବି ଜଳକାରେ ମଠ ମନ୍ଦିର ଅଛି ତା ଭିତରୁ ସବୁଠୁ ବୋଧେ ଡେଭଲପ୍ ହେଇଛି ଏଇ ମଣିନାଗ ଗୁମ୍ଫାର। ତ ଯଦି ଆପଣ ମଣିନାଗ ଗୁମ୍ଫାକୁ ସେଣ୍ଟର ଧରିକି ଚାଲିବେ, ଏଠି ଯେତେ ବି ଲୋକେସନ୍ ଅଛି ସବୁ ସେଇ 2ରୁ 3 କିଲୋମିଟର ଭିତରେ ହିଁ ଆସିବ, ବାଁ ପଟକୁ କିମ୍ବା ଡାହାଣ ପଟକୁ। ତ ଆପଣ ଯଦି ଏଠିକି ଆସୁଛନ୍ତି ଗୋଟେ ଦିନରେ ଏଣ୍ଟାୟାର ସବୁ ଜାଗାକୁ ବୁଲିପାରିବେ, ଆଉ ଗୋଟେ କମ୍ପ୍ଲିଟ୍ ସର୍କିଟ୍ ସେଇ 5ରୁ 6 କିଲୋମିଟର ଭିତରେ କମ୍ପ୍ଲିଟ୍ ହେଇଯିବ। ବା ପ୍ରଣାମ, ବହୁତ ଦିନ ପରେ ଦେଖା ହେଲା।
ପ୍ରଣାମ।
ଆଉ ଏଠି ଆଶ୍ରମ ତ ପୁରା ବଦଳି ଗଲାଣି।
ସବୁ ଗୁରୁଦେବଙ୍କ ଇଚ୍ଛା, ସିଏ କରୁଛନ୍ତି, ଆମେ ହେଲୁ ନିମିତ୍ତ।
ଆଜ୍ଞା ନା, ଯାହାହେଲେ ଆପଣ ଏତେ ଦାୟିତ୍ୱ ନେଇ କରୁଛନ୍ତି ନା, ସେ କହିଲେ ଖାଲି ହବ କି?
ବାବା ତାଙ୍କ ଶ୍ରୀମୁଖ ବାଣୀରେ କହିଛନ୍ତି ଯେ ତୁମେ ମୋ ଫଟୋକୁ ଫଟୋ ବୋଲି ନ ଭାବି ମୁଁ ବସିଛି ବୋଲି ଭାବି ଯାହା କହିବ ମୁଁ ଶୁଣିବି।
ଆଜ୍ଞା
ତେଣୁ ସେଇ ବିଶ୍ୱାସ, ତାକୁ ବିଶ୍ୱାସ ରଖି ଯାହା ଏଠି କାମ ହୁଏ, ମୋ ପାଖରେ ବଜେଟ୍ କିଛି ନଥାଏ।
ଆଜ୍ଞା।
ମୁଁ ବାବାଙ୍କୁ କହିବି, ବାବା ଆଶ୍ରମରେ ଏଇ କାମ ଲାଗିବ ଆଉ ଦରକାର ପଡ଼ୁଛି, ମୁଁ କଲି, ଆପଣ ସେ କଥା ବୁଝିବେ। ବାବା ତା ବ୍ୟବସ୍ଥା କରିଦେଉଛନ୍ତି, ପଇସା ପତ୍ର ଠିକ୍ ପଳେଇ ଆଉଛି। ଆଉ କିଏ ବି କେଉଁଠୁ ଆଣି ଦେଉଛନ୍ତି ମୁଁ ଚିହ୍ନି ପାରିବିନି ତାଙ୍କୁ, ସେ ଲୋକ ପଇସା ଦେଇକି ଯାଉଛନ୍ତି, କାମ ହେଇଯାଉଛି, ଟୋଟାଲି ଗୋଟେ ଟଙ୍କା କେଉଁଠି ବାକି ରହୁନି। ସତ୍ୟ ମାଧ୍ୟମରେ ସାଧୁ ଉଦ୍ୟମରେ ଯେକୌଣସି କାମ ଏଠି ଆରମ୍ଭ ହେଉଛି, ନିଶ୍ଚୟ ସେ ପୂରଣ ବାବା କରିଦେଉଛି।
ଆପଣ ଏବେ ସବୁ କ'ଣ ଉପରେ କାମ ଚାଲିଛି?
ଉପରେ ଚାଲିଛି ବିଭିନ୍ନ ପ୍ରକାର କୁଞ୍ଜ, ଶ୍ରୀ ମାନେ ଶ୍ରୀକୃଷ୍ଣଙ୍କର ବିଭିନ୍ନ ପ୍ରକାର ଲୀଳା ର ଦୃଶ୍ୟମାନ ସବୁ ହେଉଛି।
ଆଜ୍ଞା,
ଏଇ ବର୍ଷ ଆମେ ସାରିଦେବୁ ବୋଲି ଭାବିଛୁ।
ମାନେ କାର୍ତ୍ତିକ ପୂର୍ଣ୍ଣିମା ପୂର୍ବରୁ ସରିଯିବ ବୋଧେ?
କାର୍ତ୍ତିକ ପୂର୍ଣ୍ଣମୀ ପୂର୍ବରୁ ସବୁ ସରିବନି, ଯଦିଓ କିଛିଟା 4-5ଟା ସେଡ଼୍ ସରିଯିବ।
ଆଜ୍ଞା, ଏବେ ଟିକେ କାମ ଜୋରଦାର ଚାଲିଛି ନାଇଁ କି?
ହଁ, ସବୁବେଳେ କାମ।
ମୁଁ ଦେଖୁଥିଲି ଆପଣ ସକାଳଠୁ ଆସିବା ପର୍ଯ୍ୟନ୍ତ ଆପଣ ବସିକି ଦେଖୁଛନ୍ତି ସବୁ।
କର୍ମ ବଳେ ଜନ ଲଭେ ଦିବ୍ୟ ଜ୍ଞାନ, ଏ ଧାରଣା କର ଦୃଢ଼, ବାବା ଲେଖିଛନ୍ତି।
ଆଜ୍ଞା
ତେଣୁ କର୍ମ ନାହିଁ ତ ଆଉ କ'ଣ ଜ୍ଞାନ ଆମେ ପାଇବା? ଆମେ ଏମିତି କର୍ମ କରି ଯାଇଥିବା,
ଆଜ୍ଞା,
ଜ୍ଞାନୀ କି ଅଜ୍ଞାନୀ ଆମ ପରପିଢ଼ି କହିବ।
ଠିକ କଥା କହିଲେ, ଠିକ କଥା।
ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ରାଜା ପୁରୀ ମନ୍ଦିର ତିଆରି କଲେ, ତାଙ୍କ ପ୍ରଜାମାନେ କ'ଣ ତାକୁ ଜ୍ଞାନୀ ବୋଲି କହୁଥିଲେ?
ସେ ବହୁତ କଷ୍ଟ ପ୍ରଜାମାନଙ୍କୁ ଦେଇଛନ୍ତି, ଜବରଦସ୍ତି କରିଛନ୍ତି ମନ୍ଦିରରେ ଆସି କାମ କରିବାକୁ। କେତେ ଲୋକ ବି କୁରୁମ ହେଇଯାଇଛନ୍ତି ନରେନ୍ଦ୍ର ପୋଖରୀରେ ଖଟି ଖଟିକିରି ସେ ମନ୍ଦିରରେ। ସେତେବେଳେ ପ୍ରଜାମାନେ କହୁଥିଲେ, ଏ ମୂର୍ଖ ରଜା ଆମକୁ ଖଟେଇ ଖଟେଇ ମାରି ସାରିଲାଣି।
ଏତେ କାମ ମାରିଦେବ।
କିନ୍ତୁ ଏବେ ସାରା ପୃଥିବୀ ସେ ଏମିତି ଜ୍ଞାନୀ ବୋଲି ସାରା ପୃଥିବୀ ମାନିବାକୁ ପଡୁଛି। ଯୁଦ୍ଧରେ ମିଲିଟାରୀରେ ସମସ୍ତେ ଆପଏଣ୍ଟମେଣ୍ଟ ହେଉଛନ୍ତି ମିଲିଟାରୀରେ, କିନ୍ତୁ ସମସ୍ତେ କ'ଣ ଯାଉଛନ୍ତି ଯୁଦ୍ଧ କରିବାକୁ?
ନାଇଁ।
ତାଙ୍କୁ ଖାଦ୍ୟ ଯୋଗାଉଛି କେତେଜଣ, ଡ୍ରାଇଭିଂ କରୁଛନ୍ତି କେତେଜଣ, ଲୁଗା ସଫା କରୁଛନ୍ତି କେତେଜଣ, ରୋଷେଇ କରୁଛନ୍ତି କେତେଜଣ, ଖାଦ୍ୟ ନେଇକରି ଯାଉଛନ୍ତି କେତେଜଣ, କିନ୍ତୁ ସମସ୍ତେ ଆପଏଣ୍ଟମେଣ୍ଟ କେଉଁଥିରେ? ମିଲିଟାରୀ।
ମିଲିଟାରୀରେ।
ସେମିତି ଯଦି ସମସ୍ତେ ଯିବେ ପରବଚନ କରିବାକୁ, ଗୁରୁପୀଠକୁ ଛାଡ଼ି ପରବଚନରେ ମାତିବେ, ଗୁରୁପୀଠ ରହିବ ତାହେଲେ କେମିତି? ଆମ ଗୁରୁଦେବ ତ କହିଛନ୍ତି, ଗୁହାଳ ତୁମେ ସଫା ରଖ, ଗାଈ ମୋର ଗାଈ ଯିଏ ସେ ନିହାତି ହମାଳିକିରି ଆସିବେ। ତେଣୁ ଆମ କାମ, ଆମେ ଯେତେବେଳେ ଆଶ୍ରମରେ ରହିଲେ, ଆଶ୍ରମର ପରିବେଶ, ପ୍ରାକୃତିକ ସୌନ୍ଦର୍ଯ୍ୟ, ପରିଷ୍କାର ପରିଚ୍ଛନ୍ନ, ଠାକୁରଙ୍କ ନୀତିକାନ୍ତି, ଭକ୍ତଙ୍କ ସେବା, ଏଗୁଡ଼ା ସବୁ କରିବ କି ଆମେ ଯଦି ପରବଚନରେ ମାତିବୁ?
ଠିକ କଥା କହିଲେ।
ପରବଚନରେ ଯାଇବୁ, ଆମେ ଯାହା କହିବୁ ତା ତ ନିଜେ କରୁନଥିବୁ, କହିକି ଲାଭ କ'ଣ ଅଛି?
ଏଇଟା ଗୋଟେ ବଢିଆ କଥା କହିଲେ, ଏଇଟା ଗୋଟେ ବଢିଆ କଥା କହିଲେ ଆପଣ।
ବାବା କହିଲେ, ଏ ମର ଶରୀର ତ୍ୟାଗ କଲା ପରେ ମୁଁ ସଦାସର୍ବଦା କାର୍ଯ୍ୟକ୍ଷମ ଓ ଶକ୍ତିମନ୍ତ ହୋଇ ରହିବି। ଯଦି କାର୍ଯ୍ୟକ୍ଷମ ଓ ଶକ୍ତିମନ୍ତ ହେଇକି ସେ ଅଛନ୍ତି ବୋଲି ଆମକୁ ବିଶ୍ୱାସ ଆମେ ନ କରିବା, ତାହେଲେ ଆମେ ଜାଣିବା ବାବା ନାହାନ୍ତି।
ନାହାନ୍ତି,
ତେଣୁ ମୁଁ ପୁରା ବିଶ୍ୱାସ କରୁଛି ବାବା ଏଠି ସମ୍ପୂର୍ଣ୍ଣ ଭାବରେ ଅଛନ୍ତି।
ଅଛନ୍ତି,
ତାଙ୍କ ଆଶ୍ରମରେ ଏମିତି ଫୁଲ ଗଛ ଲାଗିଛି, ଏମିତି ଗଛ ଲାଗିଛି, ସୌନ୍ଦର୍ଯ୍ୟ ଦେଖାଯାଉଛି, ପ୍ରାକୃତିକ ସୌନ୍ଦର୍ଯ୍ୟ। ସେତେବେଳେ ସେ ନିଶ୍ଚିନ୍ତ ଭାବରେ ସୂକ୍ଷ୍ମ ରୂପରେ ବୁଲିକିରି ଦେଖୁଥିବେ।
ଖୁସି ହଉଥିବେ
ଦେଖିଲା ପରେ ଖୁସି ହେଉଥିବେ ନା ରାଗୁଥିବେ?
ନିଶ୍ଚୟ ନିଶ୍ଚୟ।
ଧ୍ୟାନ ଧାରଣା କ'ଣ କରିବି? ଇଏ କ'ଣ ମୋର ଧ୍ୟାନ ଆଉ ଧାରଣା ନୁହଁ? ଆଉ ପୁଣି ଇଏ କଳି ଯୁଗରେ ପୁଣି ସାଧନା ପୀଠରେ ଯେଉଁଠି ଗୁରୁଦେବ ସାଧନା କରିଛନ୍ତି, ସେଠି ଆମେ କି ସାଧନା କରିବୁ?
କି ସାଧନା କରିବା?
ଇଏ ହେଲା ସାଧନା।
ଠିକ।
ବାବା କହିଛନ୍ତି, ଯେକୌଣସି ବ୍ୟକ୍ତି ଜଳକା ମାଟିରେ ପାଦ ଦେବା କ୍ଷଣି ତାର ସକଳ ଦୁଃଖ କ୍ଲେଶର ପରିସମାପ୍ତି ଘଟିବ। ଏ ମର ଶରୀର ତ୍ୟାଗ କଲା ପରେ ମୁଁ ସଦା ସର୍ବଦା କାର୍ଯ୍ୟକ୍ଷମ ଓ ଶକ୍ତିମନ୍ତ ହୋଇ ରହିବି। ଭକ୍ତମାନଙ୍କର ଦରକାର ଅନୁଯାୟୀ ମୋର ସମାଧି ସେମାନଙ୍କୁ କଥା କହିବ। ଯିଏ ମୋ ପାଖକୁ ଆସନ୍ତି, ମୋ ପାଖରେ ଆତ୍ମସମର୍ପଣ କରନ୍ତି, ମୁଁ ସେମାନଙ୍କୁ ସାହାଯ୍ୟ କରିବାକୁ ଓ ପଥ ଦେଖାଇବାକୁ ଚିର ଜାଗ୍ରତ ରହିବି। ଆଉ ମୋ ଭକ୍ତମାନଙ୍କ ଗୃହରେ ଅଭାବ କିଛି ରହିବ ନାହିଁ। ଗୁରୁଦେବଙ୍କର ଇଏ ହେଉଛି ବାଣୀ।
ଏଠି ବାବା କିଛି ଲୋକ ଆସିଥିଲେ, ସେମାନେ ପଚାରୁଥିଲେ ଏଠି ରହିବା ବ୍ୟବସ୍ଥା କିଛି ଅଛି କି?
ରହିବା ବ୍ୟବସ୍ଥା ସେମିତି ଅନ୍ୟ ଜାଗା ଭଳିଆ ଧର୍ମଶାଳା ଆମର ନାହିଁ।
ଆଜ୍ଞା।
ଆମର ଏମିତି ଦୁଇ ଚାରିଟା ରୁମ୍ ରଖାହେଇଛି, ଯେଉଁଟାକି ଦିନେ ଭଳିଆ ଆମେ ଚିହ୍ନି ଜାଣିଥିବା ଲୋକଙ୍କୁ ଆମେ ରହିବା ପାଇଁ ବ୍ୟବସ୍ଥା କରିପାରିବୁ।
ଓନ୍ଲି ଦିନ ବେଳା?
ଦିନରେ ରାତିରେ ବି ରହିପାରିବେ, ରାତିରେ ରହିପାରିବେ।
ବାବା ପ୍ରଣାମ, ବହୁତ ଦିନ ପରେ ଦେଖା ହେଲା ପୁଣି।
ହଉ
ବହୁତ ମାନେ ଡେଭଲପମେଣ୍ଟ ହେଇଗଲାଣି ଆଶ୍ରମରେ, ନାଇଁ କି?
ଆଜ୍ଞା। ଇଏ ଉପରେ ସବୁ ଚାଲିଛି କ'ଣ, ଏଇ ଯୋଉ ରାମ ଲକ୍ଷ୍ମଣ ସୀତା ହେଇଛନ୍ତି, ଇଏ ଆଗ ଯୋଉ ପ୍ରେମାନନ୍ଦ ବାବା ଥିଲେ, ତାଙ୍କର ଗୋଟେ ଅଭିଳାଷ ଥିଲା ଯେ ସେଠି ଗୋଟେ ରାମ ଲକ୍ଷ୍ମଣ ସୀତା।
ଆଜ୍ଞା ଆଜ୍ଞା ଆଜ୍ଞା। ହଉ ବୋଲି।
ତେଣୁକରି ମାଳିକା କହୁଛି କ'ଣ, ଦୁଇ ବଖରା ସେ ଯେ ଅଟଇ ଗୁମ୍ଫା ଘର, ରାମଚନ୍ଦ୍ର ଖେଳୁଥିଲେ ସେଇ ଏଇଠା ଘର।
ଓକେ ଓକେ,
ସେଇଆକୁ ନେଇକିରି ରାମଚନ୍ଦ୍ର ବିଷୟରେ ଗୋଟେ ତାଙ୍କର ଗୋଟେ ଅଭିଳାଷ ଥିଲା, ତାଙ୍କର ପୂରଣ କରିଦେଲେ।
ବନଉଛନ୍ତି ଗୋଟେ।
ଆଉ
ଜଳକା ଲୋକ ଆସ୍ତେ ଆସ୍ତେ ଜାଣିଲେଣି ଜଳକା ପାହାଡ଼ ବିଷୟରେ, ବହୁତ ଲୋକ ପଚାରୁଛନ୍ତି ମୋତେ। ତ ମୁଁ ଭାବିଲି ବାବାଙ୍କ ସହିତ ଦେଖା କରିକି ଟିକେ ସବୁ ଉତ୍ତର ଯାହା ବି ଆପଣ ଜାଣନ୍ତି ଜଳକା ପାହାଡ଼ ବିଷୟରେ ଟିକେ କହିଦିଅନ୍ତୁ।
ମୁଁ ବି ସେଥର କହିଥିଲି ଯେ ବିରୂପା କୂଳରେ ଜଳକା ନାମରେ ସିଦ୍ଧ ସ୍ଥାନଟି ଅଟଇ, ପର୍ବତ ଶିଖରେ ଜଳ ରହିଅଛି, ପଦ୍ମକ ଫୁଟିଛି ତହିଁ।
ଆଜ୍ଞା।
ସେ ପଦ୍ମ ଫୁଟିଣ ଅଛି ଏ ଗରୁଡ଼, କେହି ଜାଣି ନ ପାରନ୍ତି, ଅନେକ ସିଦ୍ଧ ସାଧୁ ମିଳିନ ନାମ କୀର୍ତ୍ତନ କରନ୍ତି। ଏ ହେଉଛି ଗରୁଡ଼ ଗୀତାରେ ଅଛି। ଆଉ ଏଠି ତ ଆମର ଫୁଟିଛି ପଦ୍ମ, ପଦ୍ମ ଫୁଟିଛି।
ନାଇଁ ନା, ଆକ୍ଚୁଆଲି ସେ ଜାଗାଟା କୋଉଠି ନା ଆପଣ ଜାଣନ୍ତିନି?
କୋଉ ଗୋଟେ
ମାନେ ସେ ଯୋଉ ପଦ୍ମ ଯୋଉଠି ଫୁଟିଛି
ପଦ୍ମପୁର ପୁଅ ଶୁଣ, ସିଏ ବର୍ତ୍ତମାନ କାହାରି ଆଖିକି ଦେଖାଯାଉ
ନାହିଁ, ଫୁଟିକି ଅଛି ବର୍ତ୍ତମାନ ବି।
ଫୁଟିକିରି ଅଛି ସିଏ, କିନ୍ତୁ କାହାରି ଆଖିକି ଦେଖାଉନି।
ଆଜ୍ଞା।
ଯେତେବେଳେ ସେ ବେଳ ଆସିବ ସେସବୁ ଦେଖାଯିବ। ଆମର ଏଇ ଯେଉଁ ମଣିନାଗ ଗୁମ୍ଫାର ଯେଉଁ ଆପଣ ଦେଖିଲେ ଅହିବଟ, ତା ନାଁ ଅହିବଟ ହେଇଛି।
ଆଜ୍ଞା।
ଅହିବଟ ସେ ଗଲେ ଅଚ୍ୟୁତାନନ୍ଦଙ୍କର ଶିବକଳ୍ପରେ ଅଛି କ'ଣ, ଏ ବଟର ପତ୍ର ସ୍ୱୟଂ 16 ସହସ୍ର ଗୋପୀ, କେହି ଦେଖି ନ ପାରନ୍ତି ସଦା ନେତ୍ରେ ଦେଖି। ଯୋଗମାୟା ସୁଜ୍ୟୋତିରେ ଜଳକା କରିଛି, ଏଣୁକରି ଜଳକା ତା ନାମ ଦେଇଅଛି।
ଜଳକା ମାନେ ଯୋଉଟା କି ଆପଣଙ୍କୁ ଦେଖା ହଉନି ନା କିଛି, ଅନ୍ଧାରରେ ଆପଣ ଅଛନ୍ତି, ସତ ଦେଖା ହଉନି
ଦେଖାଯାଉନି। ହଁ, ଯେତେବେଳେ ୟାକୁ ବର୍ଣ୍ଣନା କରାଯାଇଛି, ମାଳିକା ବର୍ଣ୍ଣନା କଲା, ୟା ଦେହରେ 752 ଗୁମ୍ଫା ଅଛି
ଅଛି ବୋଲି। ଖାଲି ଜଳକା ଏରିଆରେ ମାନେ କେତେଟା ପାହାଡ଼?
ଏଇ ଜଳୌକା ପାହାଡ଼ ଦିହରେ। ଗୋଟିଏ ପାହାଡ଼, ଏ ପାହାଡ଼ରେ 752 ଗୁମ୍ଫା ଅଛି ବୋଲି ମାଳିକା ପ୍ରମାଣ କରୁଛି।
ଆଜ୍ଞା
ସେ କହିଲେ କ'ଣ, 752 ମଧ୍ୟରେ ସାର ମଣିନାଗ ଗୁମ୍ଫା ନାମ ଯାହାର।
ଆଜ୍ଞା।
ଆମେ ଆଗରୁ ପିଲାବେଳୁ ଶୁଣୁଥିଲୁ ଯେ ମଣିନାଗ ଏଇଠି ନାଙ୍ଗୁର ରଖି ବିରୂପା ନଦୀକି ପାଣି ପିଇବାକୁ ଯାଆନ୍ତି, ଫେରନ୍ତି ବୋଲି ଆମେ ଶୁଣୁଥିଲୁ, ତାର କିଛି ଜାଣିନଥିଲୁ।
ଯାଆନ୍ତି। ଆଜ୍ଞା।
ତେଣୁକରି ସେ କହିଲେ ଅମରାବତୀ କି ବିବର ଫିଟିବ ଜଳୌକା ପାହାଡ଼ ଜାଣ, 752 ଗୁମ୍ଫା ରହିଅଛି ମଣିନାଗର ଆସ୍ଥାନ।
ହୁଁ।
ବରଷକେ ଥରେ ପାଣି ଯେ ପିଅଇ ଯାଏ ବିରୂପାର ଧାର। ନିଶା ରାତ୍ର ଅର୍ଦ୍ଧେ ପାଣି ପିଇ ଅହି ପଛକୁ ଚାହିଁ ଫେରଇ, ଏଇଠାରେ ପଞ୍ଚୁପାଣ୍ଡବଙ୍କର ଅସ୍ତ୍ରାଗାର ଜଗିଥାଏ।
ଅସ୍ତ୍ରାଗାର ବି ଅଛି ଏଠି?
ଏଠି ଅସ୍ତ୍ରାଗାର କ'ଣ, ପଞ୍ଚୁପାଣ୍ଡବ ଯେତେବେଳେ ଅଜ୍ଞାତ ବନବାସ କରିଥିଲେ, ପ୍ରମାଣ ହେଉଛି ଆ ନାଁ ହେଲା ଅହିବଟ।
ହଁ
ଅହି ଜଗିକିରି ଥିଲା, ଏଇ ଯେଉଁ ଆମର ଅସ୍ତ୍ରଶସ୍ତ୍ର ଜଗିକିରି ଥିଲା। ଯେଉଁମାନେ ରିସର୍ଚ୍ଚ କରନ୍ତି ସେମାନେ ଜାଣନ୍ତି ଯେ ଶମି ବୃକ୍ଷରେ ରଖିଥିଲେ ପଞ୍ଚୁପାଣ୍ଡବ ଅସ୍ତ୍ର।
ହଁ, ମୁଁ ତ ଶୁଣିଛି ଶମି ବୃକ୍ଷରେ।
ଇଏ ତ ଇଏ ପଦ ବନ ପର୍ବରୁ ବାହାରିଲା।
ଏ ଯୋଉ ପାହାଡ଼ ସବୁ ତା ନାଁ କ'ଣ ଆପଣ କହୁଥିଲେ?
ଇଏ ପାହାଡ଼ କ'ଣ ନା ଅଚ୍ୟୁତାନନ୍ଦଙ୍କର ମାଳିକାରେ ରହିଛି ଅଷ୍ଟଗିରି ଜଳୌକାକୁ ବେଢ଼ି ରହିଛନ୍ତି।
ଅଷ୍ଟଗିରି ମାନେ 8ଟା ପାହାଡ଼।
ଆଠଟା ପାହାଡ଼ ଜଳୌକା ପାହାଡ଼କୁ ନେଇକିରି ଆଠଟା ପାହାଡ଼,
ମାନେ ଜଳକାକୁ 8ଟା ପାହାଡ଼ ଘେରିକି ଅଛନ୍ତି ନା ଜଳକାରେ 8ଟା ପାହାଡ଼ ଅଛନ୍ତି?
ନାଇଁ, ଜଳୌକାକୁ ବେଢ଼ିକିରି ଅଛନ୍ତି।
ବେଢିକି ଅଛନ୍ତି, ପାହାଡ଼ ଘେରିକି ଅଛନ୍ତି ଆପଣ ଏହା କହୁଛନ୍ତି।
ହଁ, ଆଠଟା ଆଉ ସାତଟା ବେଢ଼ିକିରି ଅଛନ୍ତି। ଆଉ ଅଷ୍ଟଗିରି ଅଷ୍ଟ ମାନେ ଆମ ଶମ୍ଭୁ ସବୁ ବେଢ଼ିକିରି ଜଳୌକା ପାଖରେ ଅଛନ୍ତି।
ହୁଁ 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 ଅଛନ୍ତି। ତା ନାଁ କ'ଣ ସବୁ ଆପଣ ଜାଣିଛନ୍ତି?
ଇଏ ହେଲା ଜଳୌକାଗିରି।
ଆଜ୍ଞା।
ତା କରରେ ଗୋଟିଏ ଅଛି ଆମର, ତାକୁ ନଙ୍ଗଳସିଆର ପାହାଡ଼ ବୋଲି କହନ୍ତି, ତା ନାଁ ହେଉଛି ଡାଳିମ୍ବାଗିରି।
ଡାଳିମ୍ବାଗିରି।
ଏଇ ପାହାଡ଼ଟା ଯେଉଁ ଆମ ଆଗରେ ଯୋଉ କଟା ହେଉଛି ସେଠି, ଏଇ ଯେଉଁ ପାହାଡ଼ଟା, ଇଏ ହେଲା ଉଦୟଗିରି, ସିଦ୍ଧଗିରି ଚାରି, ସେଠି ଗୋଟେ ନୀଳଗିରି ଅଛି, ଆଉ ସେଠି ଗୋଟେ ଛୋଟ ପାହାଡ଼ ଅଛି, ସେ ଆଖିକି ଦେଖାଯାଉନି, ଧଉଳିଗିରି।
କଟା ଚାଲିଛି। ହଁ। ଉଦୟଗିରି 3 4। ଆଜ୍ଞା ଆଜ୍ଞା
ଇଏ ନଈର ସେଇପଟରେ ପାଖରେ କୂଳରେ ଗୋଟିଏ ଅଛି ଆମର ରାମେଶ୍ୱର ମଞ୍ଚେଶ୍ୱର ଗିରି ଗୋଟିଏ, ଆଉ ଗୋଟିଏ ରାମେଶ୍ୱର ଗିରି, ସେଠି
ଆଜ୍ଞା। ମା ଏ ଧଉଳିଗିରି ସେ ଧଉଳିଗିରି ଅଲଗା ଅଲଗା ନାଇଁ କି?
ଅଲଗା ଅଲଗା ସବୁ।
ଆଜ୍ଞା ଆଜ୍ଞା। ଆପଣ ଟିକେ ଡାଳିମ୍ବାଗିରି ବିଷୟରେ ମତେ ଟିକେ କୁହନ୍ତୁ। ଆମେ ଯାଇଥିଲୁ ଆଜି ବୁଲିବା ପାଇଁ, ଡାଳିମ୍ବାଗିରି ବିଷୟରେ ମତେ କହିନଥିଲେ କେବେ, ରହସ୍ୟ କ'ଣ?
ଡାଳିମ୍ବାଗିରି ପୁଅ କ'ଣ ତାକୁ କହୁଥିଲେ ଏଠି ଭୀମ ଏଠି ନଙ୍ଗଳସିଆରେ ତାଡ଼ି ଦେଇଥିଲା ଏଇ ପାହାଡ଼, ଆମେ ଯାହା ଶୁଣୁଥିଲୁ।
ହୁଁ ହୁଁ
ତାପରେ ଆମେ ଯେତେବେଳେ ଆମର ହେତୁ ହେଲା, ସେଠି ଜଣେ ମାତା ଜଣେ ବାବାଜୀ, ସେ ଯେଉଁ ନଙ୍ଗଳ ସିଆର ଗୋଟେ ଗାଡ଼ ଭଳିଆ ଅଛି, ସେ ଗାଡ଼କୁ ଯାଇଥିବେ ଯଦି ଦେଖିଥିବେ, ସେ ତା ଦେହରେ ଗୋଟେ ମାତା ଆଉ ଗୋଟିଏ ବାବାଜୀ ରହୁଥିଲେ।
ହୁଁ।
ଗାରେଡ଼ି ମନ୍ତ୍ର ଫନ୍ତ୍ର ଜାଣନ୍ତି, ମାନେ ସାପ ଭଲ ମନ୍ଦ ଉପରେ ବହୁତ ଗୁଣିଗାଡ଼ି ଉପରେ କରୁଥିଲେ। ତାପରେ ସେ ବୁଢ଼ା ବୁଢ଼ୀ ମରିଗଲେଣି।
ବିଶ୍ୱାସ କରନ୍ତି ଭୀମ ସେଠି ଲଙ୍ଗଳରେ ସେଟା ଖୋଳିଛନ୍ତି ନା କ'ଣ
ସେଇଟା ନଙ୍ଗଳ ସିଆର ବୋଲି ତା ନାଁଟା ରହିଥିଲା ଆଗରୁ।
ପଡ଼ିଛି?
କିନ୍ତୁ ଏଇ ପାହାଡ଼ଟା ଯେଉଁଟା କଟା ହେଉଛି ତାକୁ ଲୋକ କହନ୍ତି ଡୁବୁରି ପାହାଡ଼, ଗୋବିନ୍ଦପୁର ପାହାଡ଼ ବୋଲି କହନ୍ତି, ମାଣ୍ଡୁକା ପାହାଡ଼ ବୋଲି କହନ୍ତି।
ହୁଁ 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 ହୁଁ।
କିନ୍ତୁ ମାଳିକାରୁ ଯାହା ବାହାରିଲା ମୁଁ ସେଇ କଥା କହୁଛି। ସେ କହିଲେ ଗୋବିନ୍ଦପୁରର ପୂର୍ବରେ ଉଦୟଗିରି ପାହାଡ଼, ମାଟି ତଳେ ପଦ୍ମ ପୋଖରୀ, ପ୍ରଭୁ କରିବେ ଖେଳ।
ଆଜ୍ଞା ଆଜ୍ଞା।
ଏଇ ମାଟି ତଳେ ଏଇଠି ପୋଖରୀଟା ଦେଖାଉନି, ଏଇଠି ଗୋଟେ ପଦ୍ମ ପୋଖରୀ ଅଛି। ଭଣ୍ଡାର ଆବରି ପ୍ରଭୁ ରହିଥିବେ କଳାଗିରି ଯେଉଁଠାରେ, ଏ ଜଳୌକା ନାଁ ବି କଳାଗିରି ଅଛି।
କଳାଗିରି କାହିଁକି ଦିଆହେଇଛି?
କଳାଗିରି ଦିଆଯାଇଛି ଆମର ରାସ ହୁଏ ତ ଏଠି, ଏ ବଟମୂଳେ ରାସ ହୁଏ, ଏଣୁକରି ସେ କଳାଗିରି ବୋଲି ପ୍ରମାଣ ଅଛି ଆଗରୁ।
ହଁ ବସ୍। ହଁ ହଁ।
ଆଗରୁ ଯେ କଳାଗିରିରେ ରାସ ହବ, ମାନେ ଶେଷ କଳିଯୁଗ ଯେତେବେଳେ ଶେଷ ହବ ସେତେବେଳେ ଏଇଠି ଥରେ।
ଆଉ ଗୋଟେ ବାବା ଆପଣ କୁହନ୍ତୁ, ଆପଣ ଯେତିକି ଜାଣିଛନ୍ତି, କଳିଯୁଗ ବର୍ତ୍ତମାନ ସରିକି ସତ୍ୟଯୁଗ ଷ୍ଟାର୍ଟ ହେଲାଣି ନା କଳିଯୁଗ ସରିବ ନା ନା?
ସେଇଟା ପୁଅ କହିହବନି, ମୁଁ ସେଇଟା ବାପା କହିପାରିବିନି, ମୁଁ କାହିଁକି ମିଛ କଥା କହିବି? ଯେଉଁମାନେ ରିସର୍ଚ୍ଚ କରୁଛନ୍ତି ସେମାନେ କହିପାରିବେ।
ହଁ। ଆଉ ଏଠି କିଛି ଗୁମ୍ଫା ଅଛି କି ସେମିତି ବହୁତ ଡିଷ୍ଟାନ୍ସକୁ ଗଲେ ବାଟ ଅଛି?
ସେ କହିଲେ ତହିଁ ଉତ୍ତରକୁ ନଳୀ ଗୁମ୍ଫା ଅଛି, ବିବରଟି କ୍ଷୁଦ୍ର କାୟ, ବୀର ଜାଗା ଦେଇକି ବିବର ଫିଟିବ, ଦେଖିଲେ ଲାଗିବ ଭୟ।
ହୁଁ। ବିରଜାକୁ ରାସ୍ତା ଅଛି
ବିରଜାକୁ ସେ ନଳୀ ଗୁମ୍ଫାରୁ ରାସ୍ତା ଅଛି। ଗୁମ୍ଫା ନଳୀ ଗୁମ୍ଫାକୁ ଏଠି ବାଟ ଅଛି ବୋଲି ପ୍ରମାଣ ଅଛି।
କୋଉଠିକି? ଏଠିକି ଆମର ମଣିନାଗ ଗୁମ୍ଫାକୁ।
ମଣିନାଗ ଗୁମ୍ଫା ସେଠି ଅଛି, ସପ୍ତଫେଣୀ ଗୁମ୍ଫା ଅଛି ଗୋଟେ, ତା ତଳକୁ ଯେଉଁ ସାତ ପୋଖରିଆ ଯାହାକୁ କୁହନ୍ତି, ଆପଣ ସେପଟେ ଆସିଥିବେ ଦେଖିଥିବେ ତ।
ସାତପୋଖରିଆ କୋଉଟା?
ସେ ସାତ ପୋଖରୀ ଆଉ ଜଣେ ବାବାଜୀ ରହୁନାହାନ୍ତି ସେଠି, ଯେତେବେଳେ ଉଠିବ ତମେ ତ କଂକ୍ରିଟ ରାସ୍ତାରେ ପଳେଇଲ।
ହଁ, ଆଉ ଗୋଟେ ରାସ୍ତା ଅଛି। ହଉ କୁହନ୍ତୁ କୁହନ୍ତୁ କ'ଣ ହେଇଥିବ?
ସେଠି ଗୋଟେ ସାତ ପୋଖରୀ ବୋଲିକିରି ଅଛି, ତାକୁ ସପ୍ତଫେଣୀ ଗୁମ୍ଫା କହନ୍ତି। ସେ କହିଲେ ଉତ୍ତର ପଶ୍ଚିମ ବାଟ ଫିଟି ଅଛି, ସପ୍ତଫେଣୀ ଗୁମ୍ଫା ଯାଏ, ତାଳ ମୃଦଙ୍ଗ ଯେ ବୀଣା କର ତାଳ, ତୁରି କୋଳାହଳ ହୁଏ। ଲୋକ ଆସି ସେଠି ପଚାରନ୍ତି ଝାଞ୍ଜ ମୃଦଙ୍ଗ କୋଉଠି ଶୁଭୁଛି ଦେଖାଅ।
ଶୁଭୁଛି।
ଯାହା ପଦ ଅଛି ଆମେ କହିଲୁ, ତେଣିକି ସେ କ'ଣ ଆଖିକି ଦେଖାଯାଉଛି? ଯେତେବେଳେ ସେ ବେଳ ହବ ଛାଁକୁ ଦେଖା। ତା ରହସ୍ୟଟା କ'ଣ?
ଜଣେ ଭାଇ ପଚାରୁଛନ୍ତି ଏଠି ନାଗ ବାହାରୁଛନ୍ତି କି?
ଏଠି ନାଗ ବାହାରୁଛନ୍ତି କ'ଣ ଲୋକ କହିଦେଉଛନ୍ତି ନାଗ ବାହାରୁଛନ୍ତି।
ୟା ପୂର୍ବରୁ ଯୋଉ ବାବା ଥିଲେ ଯାହାଙ୍କ ମନ୍ଦିର ଅଛି, ବୈକୁଣ୍ଠ ବାବା, ତ ସିଏ କିଛି ଅନୁଭବ କରିଥିଲେ?
ଆଜ୍ଞା ହଁ, ବୈକୁଣ୍ଠନାଥ ବ୍ରହ୍ମଚାରୀ, ତାଙ୍କ ବିଷୟରେ ମୁଁ କହୁଛି, ଆପଣମାନେ ଶୁଣନ୍ତୁ। ସିଏ ଯେତେବେଳେ 16 ବର୍ଷର ହେଇଥିଲେ, ସିଏ ଏଠି ଆସି ଗୁମ୍ଫାରେ ସାଧନା କରିଥିଲେ 12 ବର୍ଷ।
ଆଜ୍ଞା, ସେ ଯୋଉ ମଣିନାଗ ଗୁମ୍ଫାରେ।
ଏଇ ଆମର ଯେଉଁ ମଣିନାଗ ଗୁମ୍ଫା ଯିଏ, ସେ ଗୁରୁଦେବ ସେଇଠୁ ସାଧନା ସିଦ୍ଧି କରିଥିଲେ।
ଆଜ୍ଞା।
ସିଦ୍ଧି କଲା ପରେ ସେଠୁ ବାହାରୁଥିଲା ଯେ ଏଠି କେହି ରହିପାରୁନଥିଲେ। କ'ଣ ଥିଲା ଯେ ରହିପାରୁନଥିଲେ, କାହିଁକି ନା ସେ ଗୁମ୍ଫା ଭିତରୁ ଗୋଟା ଦୁର୍ଗନ୍ଧ ବାହାରେ, ଗୋଟା ବିଷ ଜଳା, ସେ ଜଳାରେ କେହି ରହିପାରନ୍ତିନି।
ହୁଁ ହୁଁ।
ସେ କହିଲେ ବିଶ୍ୱ ଜଳାରେ ଏ ସ୍ଥାନେ କେହି ନ ରହି, ନିଜେ ଦ୍ୱାର ରୁଦ୍ଧି ଅଛି ଦ୍ୱାରେ ଗଦ ଦେଇ। ବ୍ରହ୍ମଚାରୀ ଯେତେବେଳେ ସେଠି ସାଧନା କଲେ, ସେ ବିଶ୍ୱ ଜଳା ତ ରହିପାରିନଥାନ୍ତେ, ସିଏ ସେ ଦ୍ୱାରଟାକୁ ବନ୍ଦ କରିଦେଇଛନ୍ତି।
ଓହୋ, ସାଧନା କରିବା ପାଇଁ।
ଆଜ୍ଞା।
ତାଙ୍କରି ନାଁରେ ହେଇଛି ସବୁ।
ତାଙ୍କ ନାଁରେ, ହଁ, ତାଙ୍କ ନାଁରେ ହେଇଛି, କିଛି ହେଇନି।
କିନ୍ତୁ ସିଏ ଥିଲାବେଳେ କିଛି କରେଇ ଦେଇନଥିଲେ।
ଓ, ସିଏ କିଛି କରିନଥିଲେ ସେତେବେଳେ?
ସିଏ କିଛି କରେଇ ଦେଇନଥିଲେ, କହିଲେ ବେଶୀ କିଛି ଦରକାର ନାହିଁ। ସିଏ ଖାଲି ଗୋଟିଏ ପଦ ଲେଖିଥିଲେ କ'ଣ ନା ବିଭିନ୍ନ ଗ୍ରନ୍ଥାବଳୀ ସବୁ ଲେଖିଛନ୍ତି।
ଓହୋ।
ସେ କହିଲେ ମୋର ନିବେଦନ ନିଜ ଆଚରଣ ଆଗେ କର ନିଷ୍କଳଙ୍କ, ଯାହାର ପ୍ରଭାବେ ଅନୁଗାମୀ ହେବେ ଯେତେ ତୁମ ପାଖ ଲୋକ। ଆଉ ଆମର ଏଇଠି ହେଉଛି ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଶିଷ୍ୟ ହେଲେ ଆମର ସତ୍ୟାନନ୍ଦ ମହାରାଜ। ସେ ଅମୃତାନନ୍ଦ ବୋଲି ଥିଲେ ଜଣେ, ସେ ବର୍ତ୍ତମାନ ଚାଲି ଯାଇଛନ୍ତି। ତାପରେ ନିର୍ଭୟାନନ୍ଦ ଆଉ ଚେତନାନନ୍ଦ ବାବା ଅଛନ୍ତି ଗରାପୁର ହନୁମାନ ମନ୍ଦିର। ଆଉ ଜଣେ ଶ୍ରଦ୍ଧାନନ୍ଦ ବୋଲିକି ବର୍ତ୍ତମାନ ସେ ଅଛନ୍ତି ଭୁବନେଶ୍ୱର।
ତ ଯେମିତି ଆପଣ ଦେଖିଲେ, ଏଠି ମଠରେ ବହୁତ କିଛି ପରିବର୍ତ୍ତନ ହେଇସାରିଛି। ତ ଯାହା ବି ହଉ, ବର୍ତ୍ତମାନ ଜଳୌକାରେ ଯେତେ ବି ମଠ ମନ୍ଦିର ଅଛନ୍ତି, ତାଙ୍କ ଭିତରେ ଯେଉଁ ମଣିନାଗ ଗୁମ୍ଫା ବର୍ତ୍ତମାନ ବହୁତ ହି ଚର୍ଚ୍ଚାରେ ରହୁଛନ୍ତି। ତ ଆକ୍ଚୁଆଲି ଯେଉଁ ଲାଷ୍ଟ ମୁଁ ଦେଇଥିଲି ରାସସ୍ଥଳୀ ବ୍ଲଗ, ସେଥିରେ ବହୁତ ସାରା ଭିଉର୍ସ ମାନେ କମେଣ୍ଟ କରିଥିଲେ ଯେ ଏଇ ଯେଉଁ ଜଳୌକା ପାହାଡ଼ ଆକ୍ଚୁଆଲି ଆସୁଛି କେଉଁଠି? ତ ସେଥିରେ ବି ମୁଁ କେଉଁଠି ମେନସନ୍ କରିଛି, ଏଇଟା କଟକ ଜିଲ୍ଲାର ଟାଙ୍ଗି ବ୍ଲକରେ ଆସୁଛି। ଆଉ ମୁଁ ସବୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲୋକେସନ୍ର GPS link ବି ଦେଇ ରଖିଛି। ଆପଣ ଇଜିଲି GPS follow କରିକି ଆସିକି ଏଠି ପହଞ୍ଚି ପାରିବେ। ମୁଁ ଆଶା କରୁଛି ଆପଣଙ୍କୁ ଏଇ ଯେଉଁ ବ୍ଲଗ୍ଟା ଆଉ ସିରିଜ୍ର ଯେତେ ବି ଭିଡ଼ିଓଜ୍ ଅଛି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ନିଶ୍ଚୟ ଟିକେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାଯିବ ଗୋଟେ ଜବରଦସ୍ତ ଲୋକେସନ୍ରେ। Thanks for watching.